ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ତ ଆଜି ମୁଁ ବନେଇଛି ଥଣ୍ଡା ଥଣ୍ଡା ପାଗକୁ ଭାତ ଡାଲମା। ବଢ଼ିଆ ଗୋଟେ ବାଗିଆ ଡାଲମାଟେ ହେଇଛି। ତ ହବି ଅଛନ୍ତି ଘରେ, ସେଥିପାଇଁ ଆମେ ଭାବିଲୁ ହବି ଆଉ ମୁଁ ମିଶିକିରି ଡାଲମା ଭାତ ଖିଆ ଚ୍ୟାଲେଞ୍ଜଟେ କରିବୁ ବୋଲି। ତ କେବେଠୁ କରିନୁ ମଧ୍ୟ ଡାଲମା ଭାତ ଖିଆ ଚ୍ୟାଲେଞ୍ଜ କି କୋଉ ଚ୍ୟାଲେଞ୍ଜ ବି କରିନୁ କିଛି ଖାଇବା ଚ୍ୟାଲେଞ୍ଜ। ତ ଚାଲନ୍ତୁ ଟିକେ ଆଜି ଫନ୍ କରିବା, ଡାଲମା ଭାତ ଖିଆ କରିବା। ଆଉ ଠିକ୍ ଅଛି, ମୁଁ ବାଡ଼ା ବାଡ଼ି କରିଦେଉଛି, ତାପରେ ଖାଇବାକୁ ବସି ପଡ଼ୁ ଆମେ। ଦେଖିବା ଏଥର କିଏ ଜିତିବ। ଗୁଡୁ, ଏଥର କିଏ ଜିତିବ?
ଏଥର ଯିଏ ମାନେ ଚ୍ୟାଲେଞ୍ଜ ଭଳିଆ ଖାଇବ ସିଏ ଜିତିବ।
ସମାନ ସମାନ ରହି ରହି ଖାଇବା, ଧୀରେ ଧୀରେ ଖାଇବା।
ଖାଇବ ସିଏ ଜିତିବ।
ନାଇଁ, ଧୀରେ ଧୀରେ ଖାଇବା। ଶୁଣ, ତମେ ତ ମୋଠୁ ଯେମିତି ଟିକେ ଅଧିକ ଭାତ ଖାଉଛ, ତମକୁ ପାଇଁ ଅଧିକ ଭାତ ଦେବି ତ?
କଣ? ନା ନା ନା,
ମୁଁ ଯେତିକି ସେତିକି ଦେବି ନା, କାରଣ ମୁଁ ତମ ପରେ ଅଧିକ ଭାତ ଖାଇପାରିବିନି। ମୁଁ ଏତିକି ଭାତ ଖାଇବି, ତମ ପାଇଁ ଏତିକି ସେତିକି ଦେଇ ତ?
ଖାଉଛ ସେତିକି ଦିଅ ମତେ।
ଓକେ।
ଏଥର ମୁଁ ଜିତିବାକୁ ଚାହୁଁଛି।
ତମେ କେବେ ଆଉ ଜିତୁନ ଯେ, ଗୋଟେ ଥର ତ ମତେ ଜିତଉନ, ଗୋଟେ ଥରରେ ମତେ ଜିତଉନ।
ଚ୍ୟାଲେଞ୍ଜ ଜିତିବ କଣ?
ହଁ, ରାଇଟ୍, ବାସ୍ ବରାବର 50-50। ଦେଖନ୍ତୁ ସାଙ୍ଗମାନେ, ବରାବର 50-50। ତ ଡାଲମା ବି ବଢ଼ିଆ ସେଟ୍ ହେଇଗଲା। ଏବେ ବାଢ଼ିଦେବା ଆଉ ଡାଲମା। ଆଉ ଆଜି ମନ୍ଦିର ଷ୍ଟାଇଲରେ ଡାଲମା ବନେଇଛି ସାଙ୍ଗମାନେ। ହେଲା ବରାବର?
ବରାବର ବରାବର ଆଉ ଗୋଟେ ଜିନିଷ ଛାଡ଼ି ଦେଇଛ।
ବରାବର। କ'ଣ? ପାଣି?
ଘିଅ।
କ୍ଷୀର? ଘିଅ ମୁଁ ଖାଇନି, ତମେ ଘିଅ ଖାଇଲେ ମୁଁ ମୋତେ ଘିଅ ପକେଇବନି। ବାସ୍ ଥାଉ ସେମିତି ବରାବର। ଦେଖ, ମୁଁ ଘିଅ ଖାଇବିନି, ମୋତେ ଦିଅ ନା। ତମେ ଯାହା ଖାଇବ କୁହ, ମୋତେ ଘିଅ ଇଚ୍ଛା ନାହିଁ। ବାସ୍, ଏବେ ଟିକେ ଘିଅ ପକେଇଲେ
ବୋଲେ ଚାଲିବ ପୁରା ଏକ୍ସପ୍ରେସ ଭଳିଆ।
ପୁରା ଚାଲିବ। ଆଉ ଟିକେ ଆଚାର ଟିକେ ପାମ୍ପଡ଼ ଦୁଇ ତିନିଟା ଆଣୁନ, ଭଲ ଲାଗିବ।
କଞ୍ଚା ଖାଇବ ତମେ?
ନାଇଁ, ମୁଁ ଖାଇନି। ତମେ ଖାଇବ କି କଞ୍ଚା ମରିଚ?
ତମେ ଖାଇବ କି?
ନାଇଁ, ମୋର ଡାଲମାରେ ଯାହା ଯେତିକି ରାଗ ଅଛି, ରାଗ କୁଟିକି ଦେଇଛି ଯେ ଖାଇପାରିବେନି କଞ୍ଚା ମରିଚ।
ଓକେ,
ରେଡ଼ି ହେଇଛି। ଏଥର ଜିତିଛି ପରା ଆଜି। ଧୀରେ ଧୀରେ ଖାଇବ ପ୍ଲିଜ୍, ଜୋର ଖାଇବନି।
ଜୋର କିଏ ଖାଇବ? ବସି ବସି ହଲି ହଲି ହଁ କଥା ହେଇ ଖାଇବା। ଓକେ
ଓକେ। ଆଜିକାଲି କାଇଁ ତମେ କିଛି କହୁନା।
ଚାଲ ଷ୍ଟାର୍ଟ।
ଷ୍ଟାର୍ଟ। ତ ସାଙ୍ଗମାନେ ଷ୍ଟାର୍ଟ କରିବା। ରେଡ଼ି, 1 2 3। ଭାତଟା ଦୁଶୁଛି ତ? ଗେନ୍ଦରେ କାଟିଦେବା ହେଲା।
ତ ଦୁଶୁନି,
ପାଖକୁ ନେଇଯାଅ।
ହେଲା।
ହେଲା ସାଙ୍ଗମାନେ, ରେଡ଼ି, 1 2 3
ଷ୍ଟାର୍ଟ।
ଷ୍ଟାର୍ଟ କହିନି ମୁଁ ଆଉ କହିବି ନା।
ତମେ କହିବ
ଆଉ କ'ଣ? ଷ୍ଟାର୍ଟ। କଞ୍ଚା ଖାଇବୁ ନା? ମାଗୁଛି ନା?
ନା, ମୁଁ କଞ୍ଚା ମରିଚ ମାଗୁନି ତ।
ଦେଖ, ମୁଁ ମୋ ସ୍ତ୍ରୀ ଧର୍ମଟା ଲିଭେଇ ଦେଉଛି। ମାଗିଲେ କଞ୍ଚା ମରିଚ ଦେଲି, ନେଲନି। ଧୀରେ ଧୀରେ ଖାଇବା। କ'ଣ କି ଗୋଟେ ବାସ୍ନା ହେଲା? ମୁଁ ନହେଲେ ଖୋଇଦେବି। କଣ ତୁମ କଣ? ଗୁଡୁ, ମୁଁ ଖାଇଲା ହେଇଗଲୁଣି। ଅମୃତ ନଥିଲା, ଟିକେ ଖାଇଲ।
ହଁ, ବିଚାର କର।
ତମେ ତ ଖାଇ ଚଳି ପଳେଇବ। ଖାଇଦେଲେ ମାଗିବନି। କହିବ ସ୍ତ୍ରୀ ହେଇକି ଥିଲା ଯେ କଞ୍ଚା ମାଛ ବି ଦେଲାନି। ଡାଲମା ଦିଅ କେମିତି ହବ?
କିଏ? ମୁଁ ଅଛି।
ଦ୍ୱିତୀୟ ଥର ନେଲେ କାଉଣ୍ଟ କରିବି ନେଇଯାଅ। ମୁଁ ସତରେ କାଉଣ୍ଟ କରିବି, ନେଇଯାଅ।
ହଁ, ମୁଁ ଦରକାର ହେଲେ ନେଇ।
କେମିତି ଖାଇବା ଗୁଡୁ? ଦେଖ, ମୁଁ ଟିକେ ନେବି ନା, ବେଶୀ ଟିକେ ନେବା। ଟିକେ ରହିଯାଅ, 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 ରହିଯାଅ। କ'ଣ ମୁଁ ଡାଲମା ବାଢ଼ି କାଉଣ୍ଟ କରିବି, ଦେଇଦିଅ ତମେ, ମୁଁ ଖାଉନି। ବେଲା ଦେଇଦିଅ ନା, ବେଲା ଦେଇଦିଅ। ପଡ଼ିବ ପଡ଼ିବ। ମୋତେ ଟିକେ ଗୁଆଁର ବାଢ଼ି ଦିଅ ସାଙ୍ଗମାନେ। ଟିକେ ଟିକେ ଏକ୍ସଟ୍ରା ଡାଲମା ଦେଲୁ। ଏ କେରଳ ଶୁଖିଲା ଲଙ୍କାରେ ଦଉଛ, ମତେ ଜାଣି ଶୁଣିକି ଦିଆ ଦଉଛ ଫଳ। ତମେ ଯଦି ଫଳ ନେବ, ପାଣି ଆଣି ଦଉନି କି? ଏମିତି ଗେଞ୍ଜିରା କାମ କରିବନି। ଇଏ ଗେଞ୍ଜିରା କାମ
ମତେ ଫଳ ଦେଇଥିଲ, ମତେ ଫଳ ବାଢ଼ିଥିଲ।
ଏ ମିଛ କଥା କହିବନି, ଗେଞ୍ଜିରା କାମ କରିବନି।
ରୁହ, ରୁହ, ରୁହ।
ନାଇଁ, ଖବରଦାର।
ନେଲି, ନେଲି, ନେଲି।
ଏଟା କି ତ
ତ ପଡ଼ିବ।
କିନ୍ତୁ ଗେଞ୍ଜିରା କାମ କଲ ଯେ ନାଇଁ, ତମେ ନିଅ। ଆହୁରି ପଣସ ମଞ୍ଜି ମତେ ଦେଇଛ, ମତେ ପଣସ ମଞ୍ଜି ଦେଇଛ, କିନ୍ତୁ ଗେଞ୍ଜିରା କାମ କରିବନି, ହେଲା ନା? ଏମିତି ଗେଞ୍ଜିରେ ଗେଞ୍ଜି କାଢିବା କଥା।
ମତେ କେତିକି ପଣସ ମଞ୍ଜି ଦେଇଛ?
କଣ ତମକୁ କେତିକି ଦେଇଥିଲି?
ଭାତ କେତେ ଦେଇଛ?
କେତିକି ଦେଇଥିଲି? ସମାନ ଦେଇଥିଲି। ତମେ ଦେଖିଲନି? ଏଇନା କହେ ସବୁଦିନ ମାର ଲାଗିଯାଉଛ, ଅଧାରୁ ରାମ୍ପାର ବି ହେଇଯାଏ, ଜାଣିଛ ନା? ଦେଇଦେଲ ଫଳ ଯାକ। ଖାଇଲ ହେଲେ ଭିତରେ ପଳେଇବ। ଟୋକା ଖାଇପାରିବିନି। ଓହୋ, ଆଜି ମତେ ଭୋକ ହଉଥିଲା। କହୁଥିଲ କଣ ବେଶୀ ଦେଇଥିଲି ପରା, ଦେଇଦେ ଭାତ ଦିଅ।
ନା।
ଦିଅ, କହୁଥିଲ ପରା, ଦିଅ। ମୋର ଖାଇଦି ଭାତ ତମର ଗୁଣ୍ଡରେ ଖାଇଦେଲେ ହେଇଯିବ କି? ହେଲା, ଦେଇଥିଲି ନା? ଇଏ
ପୁରା ଚିଟିଂ, ଚିଟର କପ୍।
ଚିଟି କଣ? ଦଉନ, ଦିଅ, ଦଉନ, ଦିଅ।
ମୁଁ ଖାଇବି।
ଚିଟର କପ୍ ଦିଅ। ସାଙ୍ଗ ଦେଖନ୍ତୁ, ସାମ୍ନାରେ ଭାତ ବାଢିଲି, ତାଙ୍କୁ ଦେଖେଇଲି, ହଁ କଲେ।
କେତେଟା ବାଢ଼ି?
ମାନେ ଏମିତି 100 ଥର ତ ଗୋଟେ ଥର ମୁଁ ଜିତୁଛି, ସେଥିରେ ମଧ୍ୟ ତାଙ୍କ ଆତ୍ମଶାନ୍ତି ନାହିଁ ତାଙ୍କର। ଆଜି ଆପଣମାନେ କୁହନ୍ତୁ ସାଙ୍ଗମାନେ, ମୁଁ ଜିତୁଛି, ସତରେ ମୁଁ ଜିତୁଛି।
ନେକ୍ସଟ ଟାଇମ୍ ମୁଁ ବାଡ଼ି।
ମୁଁ ସମାନ ବାଢିଛି ଗୁଡୁ।
ମୁଁ ବାଡ଼ି କଲି ତ।
ତମେ ଡାଲମାର ଫଳ ଦେଲ, ମୁଁ ସମାନ ଖାଇଦେଇଥିଲି, ପଣସ ମଞ୍ଜି ଖାଇଦେଲେ। ଦେଖ ତମକୁ, ତମେ ଆଉ ଖାଇପାରୁନ। ମୁଁ ଆଉ ଏତେ ଖାଇକି ଏତେ ସମୟ ହେଲାଣି ମୋର। ମୁଁ ନବୀନ୍ଦର ଆଜି କ'ଣ ଯେ ରାଗ ହେଇଯାଇଛି କି ନାଇଁ ତ?
ନାଇଁ ତ।
ଭଲ ଲାଗୁଛି ତ, ବଢ଼ିଆ ଲାଗୁଛି ଡାଲମାଟା। ମତେ ଆହୁରି ଫଳ ଫଳ ଯାକ ବାଛିକି ଦେଲେ।
ଆଜି ଟେଷ୍ଟି ହେଇଛି, ମୁଁ ସ୍ଲୋ ହେଲି।
ଟେଷ୍ଟି ହେଇଛି, ସ୍ଲୋ ହେଇଗଲା। ମତେ ଆଜି ଭୋକ ହଉଥିଲା ଜୋରେ। ଆଉ କେତେ ଦିନ ପରେ ମୁଁ ଜିତିଲି। ଆଜି ମୁଁ ଭାବିକି ବସିଲି ମୁଁ ନିଶ୍ଚୟ ଜିତିବି ବୋଲି। ଜିତିଲି ମଧ୍ୟ।
ଭାତ ଚିପି ଚିପି ବାଟିଲ ମୋ ପାଇଁ ବୋଧେ।
ତମ ପାଇଁ, ମୋ ପାଇଁ ଚାରିଥର ବାଲି, ତମ ପାଇଁ ଚାରିଥର ବାଲି।
ଗୋଟେ କାମ କରିବା।
କ'ଣ?
ନେକ୍ସଟ ଟାଇମ୍ ବାଡ଼ିଲେ
ତମେ ବାଢ଼ ପ୍ଲିଜ। ମତେ ତମେ ଏମିତି ଗେନ୍ଦିରେ ଗେନ୍ଦିରେ କହୁ, ତମେ ନିଜେ ବାଢ଼।
ଓକେ, ବାଡ଼ିବି, ବୁଝିଲ?
ଲାଗନି ସମାନ ମୋ ସାଙ୍ଗରେ, ହେଲା ନା?
ସାଙ୍ଗରେ
ଯେତେବେଳେ ମଧ୍ୟ ଲାଗୁଛି ସମାନ, ହେଲା ନା?
କିଛି ଭୁଲ କହୁନି। ଗୋଟେ ଗିନାରେ ଇନ୍ ପ୍ୟାକ୍ କରି ଗୋଟେ ପକେଇ ଦମୁ, ଗୋଟେ ପକେଇ ମୁଁ।
ତମେ ନିଜେ ବାଢ଼ି ଦିଅ, ତମେ ଯେତିକି ବାଢ଼ି, ମୁଁ ତମ ଉପରେ ବିଶ୍ୱାସ, ତମେ ତମ ଉପରେ ବିଶ୍ୱାସ ନାହିଁ ନା? ଇନା ମାଡ଼ ଲାଗେ ସାଙ୍ଗମାନେ, ହେଲା? ଆପଣଙ୍କ ଆଗରେ ମୁଁ ପାଇଁ ଚାରି ବେଲା ବୋଧେ ବାଢ଼ିଲି, ତାଙ୍କ ପାଇଁ ମୁଁ ଯେତିକି ବାଢ଼ିଲି, ତାଙ୍କ ପାଇଁ ଯେତିକି ବାଢ଼ିଲି। ତାଙ୍କୁ ପଚାରିଲି ମଧ୍ୟ ଯେ ମୁଁ ଯେତିକି ବାଢ଼ି ତମ ପାଇଁ ସେତିକି ବାଢ଼ିବି ନା? ଆଙ୍କେ ଆକ୍ଚୁଆଲି ଦେଖିବାକୁ ଗଲେ ଆଙ୍କେ ମୋଠୁ ଟିକେ ଅଧିକ ବି ଖାଆନ୍ତି। ପୁଅ ପିଲା ତ ନିଶ୍ଚୟ ଖାଇବେ।
କିନ୍ତୁ ବାଢ଼ିଥିଲ ତ?
ନାଇଁ, ମୁଁ କହୁଛି, ଶୁଣ କଣ। ହଁ, ମୁଁ ସେଥିପାଇଁ ପଚାରିଲି, କହିଲି ନାଇଁ, ତମେ ଯେତିକି ବାଢ଼ିବ ମୁଁ ସେତିକି ବାଢ଼ିବ। ତ ମୁଁ ଆଉ ଥରେ କମି କେନ୍ଦ୍ରି କାଢିଗଲି କହିଲେ।
ହଉ, ଜିତିବା ଖୁସିରେ ଗୋଟେ କାମ କର।
ଆଉ ନାଇଁ, ଆଉ କଥା ଶୁଣିନି, ମୋର କଥା ସରିନି, ମୋର ଶୁଣିନି ବୋଲି କହୁଛି। ତାପରେ ଖାଇବାକୁ ଯେତେବେଳେ ଏବେ ସମାନ ଦେଲି, ସେତେବେଳେ ଦେଖିଲନି, ତମେ କ'ଣ କହିଲ? ହଁ, ଠିକ୍ ଅଛି, ବରାବର ପଚାରିଲି ନା? ସେତେବେଳେ ଥିଲା, ପ୍ଲେଟ୍ ଚେଞ୍ଜ କଲନି।
ମୁଁ ତ ଜିତିବାକୁ ଚାହୁଁଥିଲି।
ହଁ, ଲାଷ୍ଟକୁ ଏଇଟା କହିବ କି ଏଉଡ଼ି ବୋଲେ ଆଉ କ'ଣ ଦେବି ତମକୁ?
ଡାଲି ଜିତିବା ଚକ୍କରରେ ଡାଲମା ଟିକେ ଦିଅ।
ଭାତ ଖାଇବ କି?
ନା, ଡାଲମା ପିଇବି।
ବୁଝିଲ?
ଡାଲମାଟା ମସ୍ତ ହେଇଛି। ମତେ ଆହୁରି ଏତିଆ ପରିବା ଦେଇଥିଲେ।
ହିପ୍ ହିପ୍ ହୁରେ, ହିପ୍ ହିପ୍ ହୁରେ, ହିପ୍ ହିପ୍ ହୁରେ।
ଆଡ଼ିକି ଏଦିନ ପରେ ଜିତିଲେ ଉଠାଏ। ଓହୋ, ତ ସାଙ୍ଗମାନେ, ହାତରେ ଆଜି ପଡ଼ିନି କହୁଛି।
ଆରେ ଦିଅ ବା।
ଓଡ଼ି ଏଇଠି ପ୍ଲେଟରେ ଚାଟିବ ନା
ଡାଲି ଗିନାରେ? ଆରେ ଘିଅ ଟିକେ ରହିଯାଇଛି, ଲାଗିଯାଇଛି ସାଇଡରେ ତ।
ହେ, ଘିଅ ଲାଗିଯାଇଛି। ଆଣ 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 ଆଣ, ଘିଅ ଲାଗିଯାଇଛି, ଘିଅକୁ ବିଲକୁଲ ଲଗାନ।
ବାସ୍।
ଆଉ ଟିକେ ନିଅ, ଆଉ ଟିକେ ନିଅ।
ନା ନାଇଁ ନାଇଁ, ଆଉ ନିଅନ୍ତୁ, ରାତି ଖାଇବା ହେଲା।
ବଢ଼ିଆ ହେଇଛି ଡାଲମାଟା ନାଇଁ କି? ସତରେ ମସ୍ତ ହେଇଛି ସାଙ୍ଗମାନେ ଡାଲମା।
ତମେ ଟିକେ ନିଅ।
ମୁଁ ଟିକେ ଗୁହାଳ ନେବି। ମତେ ଦେଇଦଉନ ବାଛିକି।
ଦିଅ।
ମୋର ଗୁହାରଟା ଏତେ ଫେଭରେଟ୍, ମାନେ ନେଇଗଲି ତମକୁ। ଉଫ୍, ମତେ ଡାଲମା ଏମିତି ପ୍ଲେଟ୍ରେ ପକେଇକିରି ହାପୁଡ଼ିବାକୁ ବଢ଼ିଆ ଇଚ୍ଛା। ଗାଳି କରୁଛ କି? ଏମିତି କୁଟକୁଟିଆ ବୁଦ୍ଧି କେ ତମର?
ନଜରଟା କେମିତି ଦେଖୁଛ ନା?
ତମର କା କୁଟକୁଟିଆ ବୁଦ୍ଧି ଜିତିଗଲି ନା?
ହେ କଣ?
ପକ୍କା 2000 ମୁଁ ଜିତିଲି ଆଜି।
ନିଅ, ଦିଟା ଗୁହାର କର।
2000।
2000, 1000।
ଦିଅ, 2000 ଟଙ୍କା ଦିଅ ଭାଇ ମତେ। ହଁ, 2000 ଦିଅ, ଦଉନ ଏ।
କୋଉଠି ଅଛି?
କଣ ଜିତିଲେ ଜୋଇଁ କୁହନ୍ତୁ ଦେବେ 2000 ଜିଜୁ।
ଦିଟା ଗୁହାର ଦେଲି ନା, ତମର ଫେଭରେଟ୍ ହେଲା।
ଓ ମନଟା ମୋର ଶାନ୍ତି ହେଲା। ମୋ ମନ ଉଡ଼ି ଯାଏ ରେ, ଉଡ଼ି ଉଡ଼ିକିରି କୁଆଡ଼େ ସିଏ ଯିବ ରେ।
କହୁଛ ବୋଲେ ଆଉ ଗୋଟେ ନିଅ, ହେଲା।
କିନ୍ତୁ ଗୁଆର ବହୁତ ପସନ୍ଦ। ଗୁଆ ରାଇ କୋଉଠି ଖଣ୍ଡେ ଆମେ? ହଁ, ଆପଣ କୁହନ୍ତୁ, ମୁଁ ଜିତିଲି ନା?
ଆରେ ମୁଁ ତ କହିଦେଇ ନା ସାଙ୍ଗମାନେ, ମୁଁ ହାରିଲି।
ଜିତିଲି ନା?
ଜିତିଲ ତମେ।
ଖୁସି ଲାଗିଲା। ଆଉ ତ ଚ୍ୟାଲେଞ୍ଜ କରୁ ସାଙ୍ଗମାନେ, ହେଲା। ଆଉ କି ଚ୍ୟାଲେଞ୍ଜ କରିବା ଆମେ? ଖାଲି ଡାଲମା ଭାତ କରୁଛୁ, ଆଉ କି ଚ୍ୟାଲେଞ୍ଜ କରିବା? ମୁଁ ଡାଲମା ଭାତଟା ଜିତିଛି ନା ପଖାଳ ଜିତିଛି?
ପଖାଳ ତ ହାରିଗଲ ଭାଉଜ।
ସେଦିନ ମୋର ସେ ଗରମରେ, ଆକ୍ଚୁଆଲି ଗରମରେ ମୁଁ ଖାଇପାରିବାର ନାହିଁ। ତାପରେ ମୁଁ କାହିଁକି ଯେତେବେଳେ ହାରିଲି ଜାଣିଛ? ସେଦିନ ମୁଁ ଅଲରେଡ଼ି ଖରାରେ ନାହିଁ, 10ଟା 11ଟା ବେଳକୁ ଭାତ ଖାଇସାରିଥିଲି।
ତମେ ଭୁଲ କଲ, ତମେ ମାଛ ନେଲ, ସେ ଚିଙ୍ଗୁଡ଼ି।
ସେଥିପାଇଁ ମୋତେ ତ ହାରିଲି। ସେକେଣ୍ଡ କାରଣ ହେଲା ଅଲରେଡ଼ି ମୁଁ ଫୁଲ୍ ଥିଲି, କାରଣ ମୁଁ ସକାଳେ ସେଇଠି ମାନେ ବ୍ରେକଫାଷ୍ଟ କରିବାର ନାହିଁ, ବ୍ରହ୍ମପୁର ଯାଇଥିଲି ଯୋଉ, ସେଇଠି କ'ଣ କରିବାର, ମୁଁ ବ୍ରେକଫାଷ୍ଟ ବି ପଖାଳ ଖାଇବାର, ପଖାଳ ଖାଇକି ମୁଁ ପୁରା ଏମିତି ଏମିତି ଢୁଳୁ ଦିଆ ପୁରା ଲାଗିବାର। ତ ସେକେଣ୍ଡ ଟାଇମ୍ ବି ମୋତେ ବାହାରିଲା, ମୁଁ ଲୋଭରେ ପୁରା ମାଛ ବି ନେଇଗଲି। ବୋଲେ ଯାହା ହଉ ଯୋଉ ଯେ ଚ୍ୟାଲେଞ୍ଜ ହାରିଲେ ଜିତିଲେ ଯାହା ହବ ହବ, କିନ୍ତୁ ମୁଁ ମାଛ ଖାଇବି। ତ ସେଥିପାଇଁ ମୁଁ ଟିକେ ହାରିଗଲି।
ସାଙ୍ଗମାନେ, ଡାଲମାରେ ଘିଅଟା ଯୋଉ ପଡ଼ିକି ଯୋଉ ଟେଷ୍ଟଟା ବାହାରିଲା, ଯ ଯିଏ ଜିତୁଛି ଯାଅ, ଯିଏ ଜିତୁଛି ଜିତୁ, ମୁଁ ବସିକି ଖାଇବି।
ଗୋଟେ ଗୁଣ୍ଡରେ ହାରିଥିଲି ନାଇଁ କି ଗୋଟେ?
ହାର ଜିତରେ କ'ଣ ଅଛି?
ହାର ଜିତର କାହିଁ ଆଉ ଜିତି ନଥିଲା? ମତେ କିଣି ଦେଇ ଦେଇଥିଲ କେନ୍ଦ୍ରି କାଢ଼ିକିରି ଫଳ ଯାକ ବାଛି ବାଛିକିରି।
ସାଙ୍ଗମାନେ, ଯିଏ ଦେଖିଥିବେ, ସାଙ୍ଗମାନେ ଯେଉଁମାନେ ସ୍କିପ୍ କରିଥିବେ ସେମାନେ ଦେଖିପାରିଥିବେ କି ନାହିଁ, ଯେଉଁମାନେ କଣ୍ଟିନ୍ୟୁ ଦେଖିଥିବେ, ଯେତେବେଳେ ଡାଲିଟା ପକେଇଲି ଆଉ ତମେ ଯୋଉ ଡାଲି ପକେଇଲ, ତମର କେତେଟା ଫଳ ଥିଲା, ମୋର କେତେଟା?
ମୁଁ ଡାଲି ତମକୁ ପକେଇ, ତମେ ନିଜେ ପକେଇଲ, ଭୁଲି ଯାଉଛ ନା କଣ?
ଏଇଟା ନାଇଁ ମ, ଫାର୍ଷ୍ଟ ଟାଇମ୍ ଯୋଉ ବାଢ଼ିଥିଲ।
ଏଇ ମୁଁ ଏମିତି କାଉଣ୍ଟ କରି ପାରୁନଥିଲି ସତରେ, ମୋର ହାର୍ଟ ବହୁତ କ୍ଲିୟର, ଚିରିକି ଦେଖିପାରିବ ତମେ, ହେଲା ନା? ସତରେ ସାଙ୍ଗମାନେ, ଏ ଭାବୁଛନ୍ତି ନା ମୁଁ ସତରେ କେନ୍ଦ୍ରି, ମୁଁ କାଉଣ୍ଟ କରି କରି ମୋର ଗୋଟେ ଗୁଆର, ତମର ଗୋଟେ ଗୁଆର, ମୋର ଗୋଟେ ଆଳୁ, ତମର ଗୋଟେ ସାଳୁ।
ଗୋଟେ ବି ଦେଶୀ ଆଳୁ ନାହିଁ ତମର ଏଥିରେ, ମୋର ଆଇରେ ଦି ତିନିଟା ଦେଶୀ ଆଳୁ ଥିଲା।
ସେଇଟା ସେ ଉପର ବାଲା, କିନ୍ତୁ ଦେଖ, ମରିଚଟା ମୁଁ ଜାଣିକିରି ମୋ ପଟେ ରଖିଥିଲି, ମରିଚଟା ବାହାରିଲା, କାରଣ ମୁଁ ରାଗ ଖାଇବି ବୋଲି। ଏଥିରେ ବୁଝୁଛ ତ?
ମୋର ଯୋଉ ବାହାରିଲା।
ଏଇଟା କଣ ମୁଁ ଦେଖିଥିଲି? ତମେ ଖୁଅନ ମରିଚ, ମୁଁ କି ମୋର ମରିଚ ବାହାରିଥିଲା ନା, ଖାଅନ। କିନ୍ତୁ ମୁଁ ଏମିତି ଡାଲମାରେ ଫଳ ଦେବି ବୋଲି ଦେଇନଥିଲି।
ନା।
ଚିତ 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 କହୁଛି, ଛାତି ଚିରିକି ଦେଖିପାରିବ, କେବଳ ହଁ ହଁ ବାହାରିବ, ମାନେ ଚିଟିଂ କରିନି ବୋଲି।
ବିଦ୍ୟାରାଣ ପକେଇଛ?
ବିଦ୍ୟାରଣ ହେଲେ ବିଦ୍ୟାରଣ ପକଉଛି।
ସାଙ୍ଗମାନେ, ବିଦ୍ୟାରାଣ କିଏ କିଏ ପକଉଥିଲେ କମେଣ୍ଟ ଲେଖିଏ।
ବିଦ୍ୟାରଣ ସାଙ୍ଗମାନେ, ମୁଁ ଡାଲମା ବାଲା ବିଲକୁଲ ଚିଟିଂ କରୁନି ସାଙ୍ଗମାନେ, ନା କହୁଛନ୍ତି ସିନା।
ଆଉ କରୁଛ କଣ ହବି?
ନାଇଁ କରେନି।
ହବି ଚିଟିଂ କରିବା।
ତମେ ମାଡ଼ ଲାଗନା ନା ମୋ ତୁଲେ ଖାଲିଲାରେ ତମେ ରାମ୍ପିଲା ପରିକା ହବ ହେଲା ନା। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା କହିବେ ଆମର ଡାଲମା ଭାତ ଖିଆ ଚ୍ୟାଲେଞ୍ଜଟା? କିନ୍ତୁ ଆତ୍ମା ତୃପ୍ତି ଲାଗିଲା ଆଜି। ମୁଁ ଆଜି କଥା କହିବାକୁ ଦେବିନି, ମୁଁ ଆଗା ଜିତିଲି, ମୁଁ ଆଗା ଜିତିଲି, ମୁଁ ଆଗା କହିବି।
ମୁଁ ତ କହିଲି।
ତମେ କିଛି କୁହନ।
ଗୁଡୁ, ତମ ଲକେଟଟା ବଢିଆ ହେଇଛି।
ହଁ, ଗୋଟେ ସାଙ୍ଗଟେ ପଚାରିଥିଲେ ଲକେଟଟା ବଢ଼ିଆ ହେଇଛି, ସୁନା କି ବୋଲି। ହଁ ସାଙ୍ଗମାନେ, ସୁନା। କେଉଁଠୁ କିଣିଥିଲେ ବୋଲି ପଚାରିଥିଲେ, ତ ମାଲାବାରୁଆ କିଣିଥିଲି, ଜିଜାଜିଆ କିଣିକି ଦେଇଥିଲେ ମୋତେ। ହେଇଗଲାଣି କେତେ ବର୍ଷ ହେଇଗଲାଣି ଏଇଟାକୁ। ମୋର ଫେଭରେଟ୍ ଗୋଟେ ଲକେଟଟା ଏଇଟା, ମାଲାବାରୁଆ ଆଣିଥିଲି। ଜିଜାଜି ଆଜି ଦେଖିଲେ କହିଲେ ତ ମୋର ମନେ ପଡ଼ିଲା। ଏଇଟା କେବେଠୁ ପିନ୍ଧିନଥିଲି, ଏବେ ଆଉଥରେ ପିନ୍ଧୁଛି। ପିଲାମାନେ ଟିକେ ବଢ଼ିବା ଆମର ଛାଣିବା ବଢ଼ିବା ପଣସ ମଞ୍ଜା ଭଜି ଲାଗୁନି। ଖାଇବେ ଖାଇବେ ତାଙ୍କେ।
ବଡ଼ି ଭାଜା ଆଉ କଣ?
ପାମ୍ପଡ଼ ଟିକେ ବଟି ଭାଜତା, ମଞ୍ଜି ଭଜା ହେଲେ ଖାଇବେ ଯେ, କିନ୍ତୁ ଟିକେ ପାମ୍ପଡ଼ ଟିକେ ବଟେଇ ଦେଲେ ଭଲ ଲାଗିବ।
ସିନେମା ହେଇଛି ପ୍ରାୟ ପ୍ରାୟ ନାଇଁ କି?
ମନ୍ଦିର ଡାଲମା ପରିକା ନା?
ଗୁଣ୍ଡିଚାରେ ଜିନିଷ କରୁଥିଲେ ନାଇଁ କି?
ହଁ, ତାଙ୍କେ ଆହୁରି ଟିକେ ଆହୁରି ରାଗ ହେଇଥିଲା ତାଙ୍କର ସେଇଠି, ମନେ ଅଛି ନା?
ଗରମ ମସଲା ପକେଇ ଦେଇଥିବେ।
କ'ଣ ପକେଇଥିଲେ କେଜାଣି? ନାଇଁ, ଜିରା ଆଉ ଲଙ୍କାଗୁଣ୍ଡ ନା ଆହୁରି ବେଶୀ ଦେଇଥିବେ, ଆଉ କ'ଣ ଟିକେ ପକଉଥିବେ ନା। ପ୍ରାୟ ପ୍ରାୟ ହେଇଯାଇଛି, କିନ୍ତୁ ପ୍ରାୟ ହେଇନି, ସତ କଥା କହିବି, ମାନେ 80% ହେଇଛି, 20% ହେଇନି ନାଇଁ କି? ନା ତମେ କ'ଣ କହୁଛ?
ଡାଲମା
10ରୁ 8 ଦବ ନା କେତେ ଦବ?
10ରୁ 10 ଦେବି ଡାଲମାରେ, ସେଇଟାରେ 10ରୁ 8 ଦେବି।
ସେଇଟାକୁ? ଆଚ୍ଛା, ତା
ଡାଲମା ହିସାବରେ ଡାଲମା 10ରୁ 10 ଅଛି।
ଆଚ୍ଛା, ତା ହେଲେ କମ୍ପେୟାର କଲେ 10ରୁ 8 ଦବ। ହଁ, ମୁଁ ସେଇଆ ଆଗ କହୁଛି। ତ ସେଇଟା ତାଙ୍କର କ'ଣ ତରକାରୀ କମ୍ ଡାଲମା ଥିଲା ତାଙ୍କର, ସେଇଟା ଆଉ ଟିକେ କ'ଣ ଯେ ବୁଟ ଡାଲି ତାଙ୍କ ବେଶୀ ପକେଇଥିଲେ, ମୋତେ ଲାଗୁଛି ତାଙ୍କେ ହରଡ଼ ଡାଲି ଆଉ ପକେଇ ନଥିଲେ ବୋଧେ, ବୁଟ ଡାଲି ଏକା କରିଥିଲେ ନା କ'ଣ କହୁଛ? ରେସିପିଟା ମାଗି ପାରିଲିନି। ନନାଙ୍କ ନମ୍ବରଟା ରଖିଛ ପରା?
ନନା ନମ୍ବର ଅଛି।
ଫୋନ୍ କରିକି ପଚାରିବା, କୁହ ମେଜରମେଣ୍ଟ ସମାନ ଆମକୁ। ହଉ ତ ସାଙ୍ଗମାନେ, କେମିତି ଲାଗିଲା ଡାଲମା ଭାତ ଚ୍ୟାଲେଞ୍ଜଟା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନେ ମଧ୍ୟ
ଇନ୍ ଚ୍ୟାଲେଞ୍ଜ କରନ୍ତୁ, ସାଙ୍ଗ ଅବିଙ୍କ ସାଙ୍ଗରେ ଇନ୍ ଚ୍ୟାଲେଞ୍ଜ କରନ୍ତୁ।
ଶୁଖିଲା ଚ୍ୟାଲେଞ୍ଜ। ତମେ ଶୁଣ, ଆଗରେ କେତେ ଟଙ୍କା ବାକି ହେଲାଣି ଜାଣିଛ? ବାକି ପୁରା ଏ ଯାଏଁ ବୁଡ଼ିଗଲେଣି, ବୁଝିଲ ନା? ସୁଝ ନହେଲେ ଏ ଜନ୍ମରେ ସୁଝି ପାରିବନି, ମରିଯିବି ମୁଁ ତା ଆଗରୁ।
କ'ଣ କାମ ଅଛି ବୋଲି କହିଦିଅ ପଲ୍ଲୀ।
ବାକି ବଦଳରେ କାମ ପଇସା ଦେଇପାରିବନି।
ପଇସା ଦେଇପାରିବନି।
କିନ୍ତୁ କଞ୍ଜୁସ ଜିଜୁ ଦେଖନ୍ତୁ ସାଙ୍ଗମାନେ, କେତେ ବାକି ହେଲେଣି ଯେ ମୋଠୁ କହିବାକୁ ନାହିଁ। ସେ ବାକି ପୁରା ଏ ଯାଇ ମାନେ ତଣ୍ଟି ଯାଇ ନାହିଁ, ପୁରା ଉପରେ ଯାଇ ପହଲାଣି।
ଜୀବନ ଯାହା କାମ କରିଦିଏ ନା କ'ଣ? କଣ କହୁଛ?
ଆଉ ନଉନ ଟିକେ ଚାଟୁଛ ସେଟାକୁ। ତ ସରିଲା ସାଙ୍ଗମାନେ ଖିଆ ଆମର ମସ୍ତ। ଏବେ ଗୋଟେ ଘଣ୍ଟାଟେ ଶୋଇବୁ, ତାପରେ ପିଲାମାନେ ଆସିବେ, ଖିଆ ପିଆ ଦେବି, କାମ ସରେଇବି। ଆଉ ଏବେ ୱିକ୍ ଡେସ୍ରେ କୁଆଡ଼େ ଯାଇ ହେଉନି ନା, ପିଲାମାନଙ୍କୁ ଧରି ଯାଇ ହେଉଛି ନା ଛାଡ଼ି ଯାଇ ହେଉଛି। ୱିକେଣ୍ଡକୁ ଜଗିବାକୁ ପଡ଼ୁଛି ପୁରା।
ଗୁଡୁ।
ହଁ, ଶୋଇବ। ଲଙ୍ଗ ନିଦ, ଗୋଟେ ଲଙ୍ଗ ଡ୍ରାଇଭ୍ ନେଇ ଲଙ୍ଗ ନିଦରେ ଚାଲ ଯିବା।
ମୁଁ ତ ଚାରି କାତ ସବୁ ପକେଇ ଶୋଇବ ଛାଡ଼ିକି ଆଉ, ବୁଝିଲ?
ଓକେ, ଯାଅ ପ୍ରଭୁ, ଯାଅ, ଶୋ ଯାଅ ପ୍ରଭୁ।
ସିଓର ଦିଅ।
जाइए जाइए।
ପଣସ ମଞ୍ଜିଟେ ଦିଅ, ଯାହା କଲ ତ କଲ, ହରେଇଲ ମତେ।
ହରେଇକି ତ ଟିକେ ଖାଇଲ। ମୁଁ ଏବେ ତମକୁ ପଚାରି, ତମ ପେଟ ପୂର୍ଣ୍ଣିଆ, ଆଉ ଗଣ୍ଡେ ଭାତ ଖାଅ।
ବାସ୍, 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 ବାସ୍।
ତମେ ମୋ ଭାତ ଖାଇଛ ମାନେ ମୋ ଆଧାର। ଆରେ ଭାତ ଦେଇ ଦଉଛି ଏତିକି ମୁଠାଟେ।
ଗୁଡୁ, ପଣସ ବଜାର ଗୋଟେ ମତେ ମନେ ପଡ଼ିଲା, କରିବ।
କ'ଣ?
Public demand.
କ'ଣ ତମ ଡିମାଣ୍ଡ କୋଉ ପବ୍ଲିକରେ କୋଉଠି ଡିମାଣ୍ଡ ହେଲାଣି?
ହଁ, ମୋ ଡିମାଣ୍ଡ ହଉଛି ବୁଟ ବତୁରାଇବ, ଏମିତି ମସଲା କରିବ ଖାଇବା।
ଆଉ ନାଇଁ ପଣସ, ଆଉ ଆର ବର୍ଷକୁ କରିଦିଏ ହେଲା, ଆଉ ଖାଇ।
ବୁଟ କରିବ ବୋଲି କହୁଛି।
ଆଚ୍ଛା, ତଡ଼କା ପରିବା କରିକି। ହଁ, ଆଉ ଏମିତି କରିବ ବୋଲି କହୁଛ ପଣସକୁ?
ବୁଟକୁ।
ମାନେ କଳା ବୁଟ କି ଘୋଡ଼ା ଚଣା କି? ସେଟା ଘୋଡ଼ା ଚଣା କହୁଛନ୍ତି, ଘୋଡ଼ା ଚଣାକୁ।
ଏ ବୁଟ କହୁଛନ୍ତି ହେଲା।
ସେଟା ଘୋଡ଼ା ଚଣା ହେଲା, ଘୋଡ଼ା ଖାଇବା ଚଣା। ମୁଁ ସେଟା ଘୋଡ଼ା ଖାଇବା ଚଣା। ବୁଟ ବୋଲେ ଦେଖ, ସେ ଯୋଉ ଏ ଯୋଉ ଚଣା ଡାଲିକୁ ତମେ କହୁଛ ତ, ଚଣା ଡାଲି ଏ ବୁଟ ଡାଲି କହୁଛୁ। ଏ ବୁଟ ଡାଲି ବୋଲେ ଯୋଉ ତଡ଼କା ପୁରା, ତମେ ଘୋଡ଼ା ଚଣାକୁ ଏମିତି ପୁରା ସିମ୍ପଲ ବନେଇଲି କହୁଛ ତ, ତଡ଼କା ଦେଇକିରି ମନ୍ଦିର ଜାଗାରେ ବନଉଥିଲା ନାଇଁ?
ଘୋଡ଼ା ଚଣା ସେଟା ଘୋଡ଼ା ନାହିଁ।
ତମେ ଖାଇକିରି ଘୋଡ଼ା ବବିବ। ତ bye bye friends, lots of love, thank you so much ଭିଡ଼ିଓକୁ ଦେଖୁଥିବାରୁ ହେଲା, ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ। Love you all.
Thank you ସାଙ୍ଗମାନେ, ରଶ୍ମିର ଚ୍ୟାନେଲକୁ।
ଜିଜାଜି ଆଜି ହାରିଗଲେ, ହାରିଗଲେ ରେ ହାରିଗଲେ।
କାହାର ଦମ ଅଛି ୱାଇଫ ଆଗରେ ଜିତିବ?
ହଁ, ତମର ଦମ ଥିଲା ବା, ଆଜି ଗୋଟେ ଥର ହାରିଗଲେ। ବେଶୀ କଥା କୁହ ନ ହେଲା।
କପି ହେଇଯିବ ନାଇଁ କି?
କପି ହେଇଯାଉନ, କାହାର ଦମ ଅଛି। ଆଜି ତମେ ପୁରା ଟେଷ୍ଟ ନେଇନି ଡାଲମାଟା ଏମିତି ଟେଷ୍ଟ କରି ରାନ୍ଧୁଥି ଯେ ବୋଲେ କିସ କହୁଛ ତମେ? ଆଗ ତ ରାନ୍ଧିବା କିଛି ଟେଷ୍ଟ ନଥିଲା, ସେଟା ଯୋଉଟା ଜିତିଛ।
ଆଜି ଏକ ନମ୍ବର ହେଇଛି। ଯା ଭୁଲିଲେ ନା, ଖାଇ ପିଇ ସବୁ ବାହାରି ପଡ଼ିଲାଣି।
ଆଣ୍ଟିନା ଗୋଟେ ଲେଟ୍ରେ ମାନେ ବୁଝିଲୁ ଯେ କହିଲେ କି ଆଜି ଟେଷ୍ଟି ହେଇଥିଲା ତ ସେଥିପାଇଁ ମୁଁ ହାରିଲି ବୋଲି। ଆଗ ଥର ରାନ୍ଧିକି ଏତେ ଦିନ ଦଉଥିଲି, କ'ଣ ଟେଷ୍ଟ ହଉନଥିଲା ଯୋଉ ଜିତୁଥିଲା? ସମାନ କଥା କୁହ ମତେ, ଫାଉ ମାରନା। ଭଲ ଲାଗୁଥିଲା ନା?
ଆଜି ଖାଇଲେ ସାଙ୍ଗମାନେ, ସପ୍ତାହ ପର୍ଯ୍ୟନ୍ତ ମନେ ରହିବ, ତାପରେ ନେକ୍ସଟ ସପ୍ତାହରେ ବନେଇଲେ ସେଇଟା ଏକ ନମ୍ବର ହବ, ଏଇଟା ଦୁଇ ନମ୍ବର ହବ, ଟେଷ୍ଟଟା ମନେ ରହିବନି ନା।
ବାଏ ବାଏ।
ବାଏ ସାଙ୍ଗମାନେ, ବାଏ।
ଚାଲ, ଟଙ୍କା 500 ଦିଅ ଭାଇ।
ନା।
ଟଙ୍କା 500 ଦିଅ ଭାଇ।
ବ୍ଲାଙ୍କ ଚେକ୍ ଲେଖିଦଉଛି।
ବ୍ଲାଙ୍କ ଚେକ୍, ତମ ବ୍ୟାଙ୍କରେ କିଛି ପଇସା ନାହିଁ, ବ୍ଲାଙ୍କ ଚେକ୍ ଦିଅ ନା ମତେ।
ଆରେ ଚେକ୍ଟା ରଖିଦିଅ, ଯେବେ ହେଲେ କ୍ୟାସ୍ କରିପାରିବ।
ତମ ବ୍ଲାଙ୍କ ଚେକ୍ ତମ ପାଖରେ ରଖ। ଟଙ୍କା 500 ଦବ ନା ନାହିଁ କହିଲେ 2000 ନାହିଁ, 500 ଟଙ୍କା ଦବ ନା ନାହିଁ?
ହଁ।
ଦିଅ 500 ଟଙ୍କା।
ପାଞ୍ଚ ନାହିଁ, 1000 ଦେବି, ଚାଲ।
ହଉ, ଆଜି ଜିଜାଠି ପଇସା ମାଗିବା ହେଲା, 1000 ଟଙ୍କା ଦେ ତାଙ୍କେ ଆଜି।
ଆଜି 1000 ଟଙ୍କା।
500 ନାହିଁ, 1000 2000।
1000।
2000 ହେଲେ ଦେଇଦେବି।
ଆଉ ନେଇଯିବ ନା କ'ଣ?
ତମକୁ ନେବି, ତମକୁ ଦେବି।
ନା, ତମ ପଇସାରୁ କ'ଣ ଦିଅ କହିଲୁ? 2000 ଅଧିକ।
ଚାଲ।